Friends, good morning. ଏବେ ଆମେ ଗାଧେଇ ପାଧେଇକି ପୁରା ଫ୍ୟାମିଲି ରେଡ଼ି ହେଇଯାଇଛୁ। ଆଜି ଆମେ ଜଲ୍ଦି ଗାଧେଇ ପକେଇଲୁ। ଆକ୍ଚୁଆଲି ମୋର ସବୁବେଳେ ଲେଟ୍ ହୁଏ, ମୁଁ ଆଜି ଜଲ୍ଦି ଗାଧେଇଛି, କାହିଁକିନା ଆଜି ସୁଶାନ୍ତ ରୋଷେଇ କରିବେ। ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଆଉ ସୁଶାନ୍ତକୁ କେବେ ଗୋଟେ ରୋଷେଇ କରିବାକୁ ଦେବେ ଆଉ ଗୋଟେ ଆଇଟମ୍ ବନେଇବେ। ତ ସିଏ ଚିଙ୍ଗୁଡ଼ି ତରକାରୀ ବଢ଼ିଆ ବନାନ୍ତି। ମୁଁ କହିଥିଲି କରିବି କରିବି କରିବି। ଆଗରୁ ସେ ବହୁତ ଭଲ ବନଉଥିଲେ, ମାନେ ଆଗରୁ ବହୁତ ଟାଇମ୍ ବନଉଥିଲେ। ଯେତେବେଳେ ମୁଁ ସି ସେକ୍ସନ୍ ଛୁଆ ମୁଁ ହେଇଥିଲି ନା, ସିଏ ପୁରା ଘରର କାମ ସବୁ କରୁଥିଲେ। ବଟ୍ ମୁଁ ତାଙ୍କୁ କରି, ଏବେ ବି ସେ କରୁଛନ୍ତି, କିନ୍ତୁ ମୁଁ ତାଙ୍କୁ କରିବାକୁ ଦିଏନି ନା କଣ? ସେ କିଚେନ୍ ଗଲେ ମାନେ ମୁଁ ଗେରେ ଗେରେ ହେବି, କାହିଁକିନା ସେ କିଚେନ୍ର 2ଟା ଆଇଟମ୍ ବଦଳରେ ସେ ପାଞ୍ଚ ଛଅଟା କଡ଼େଇ ବାସନ ପକେଇ ଦେଇଥିବେ। ସେଇଥିପାଇଁ ମୁଁ ତାଙ୍କୁ କିଚେନ୍ ହିଁ ମାଡ଼ିବାକୁ ଦିଏନି। ତ ଆଜି ବନେଇବେ ସିଏ ଚିଙ୍ଗୁଡ଼ି ତରକାରୀ। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ବନଉଛନ୍ତି, ଖାଇବି, ସେୟାର କରିବି ଆପଣମାନଙ୍କ ସହିତ। ଆଉ କାଲି ପୁଅର ବାଥରୁମ୍ ଗାଧୁଆ ଭିଡ଼ିଓଟା ଅପଲୋଡ଼ କରିଥିଲି ଆପଣମାନଙ୍କ ରିକ୍ୱେଷ୍ଟରେ। ତ ମୁଁ ତାର ହେଡ଼୍ ୱାଶ୍ କରିନଥିଲି ଆଉ ଦେହରେ ସାବୁନ ଫାବୁନ କିଛି ଲଗେଇ ନଥିଲି, କାହିଁକିନା ସିଏ କାଲି ମୁଁ ଡେଲି ତାର ଲଗାଏନି। ତାର ଯେଉଁ ବଡି ୱାଶ୍ ଅଛି ତାକୁ ଡେଲି ଲଗାଏନି, କାହିଁକିନା ତାର ସ୍କିନ୍ ସଫ୍ଟ, ସ୍କିନ୍ ହାର୍ଡ଼, ମାନେ ଯେଉଁ ରଫ୍ ହେଇଯିବ, ସେଇଥିପାଇଁ ମୁଁ ଆଉ ଲଗେଇ ନଥିଲି। କିନ୍ତୁ ମୁଁ ଭାବୁଛି ଆଉ ମୁଣ୍ଡ ହେଡ଼୍ ୱାଶ୍ କରିନଥିଲି, କାହିଁକିନା ସେଇ ଯେଉଁ ମୁଣ୍ଡ ସଫା କଲେ ଯେଉଁ କାନ୍ଦ ସେ କାନ୍ଦିବ, ସେଇଟା ଆପଣମାନେ ବି ଦେଖିପାରିବେନି। ଆଉ ସେଇ ଯେଉଁ ତାକୁ ମୁଣ୍ଡ ସଫା କରିବାକୁ ହେଲେ ମୁଁ ତାକୁ ଟିକେ ଅଲଗା ପ୍ରଣାଳୀରେ ଗାଧାଏ। ତ ସେଇଟା ନେକ୍ସଟ କେବେ ଭିଡ଼ିଓରେ ପକେଇବି ଆପଣମାନଙ୍କ ପାଇଁ, ଦେଖିବେ। ତା ମୁଣ୍ଡ ସଫା କରିବ, ପ୍ଲସ୍ ସେ କେତେ କାନ୍ଦିବ, ଆଉ ତାକୁ ଅଲଗା ଟାଇପ୍ର ଗାଧୁଆ ସେଇଟା ମୁଁ ତାର କରେ। ତ ସେଇଥିପାଇଁ ମୁଁ ଏକାଥରକେ କାଲି ଭିଡ଼ିଓରେ ଦେଲିନି, କାହିଁକିନା ତାର ନେକ୍ସଟ ଆଉ ଥରେ କେବେ ଗୋଟେ କରିବି ମୁଣ୍ଡ ସଫା ହେଡ଼୍ ୱାଶ୍ର, ତ ଦେଖିବେ। ଆଉ ଛୁଆମାନେ ବି ମୋର ଭିଡ଼ିଓ ଏତେ ଛୁଆ ଦେଖୁଛନ୍ତି, ମୋତେ ମେସେଜ୍ କରୁଛନ୍ତି, ମୋ ଛୁଆ ଖୁସି ହେଉଛି ଦେଖିକି, ଖାଉଛି, ତ ମୋତେ ବେଶୀ ଖୁସି ଲାଗୁଛି। ସେଥିପାଇଁ ମୁଁ ତାର ଭିଡ଼ିଓ ବି ଟିକେ ଅଧିକ ଟାଇମ୍ ଦେବାକୁ ଚେଷ୍ଟା କରିବି। ବହୁତ ଜଣ ବି କହୁଛନ୍ତି ତା ଭିଡ଼ିଓ ଅଧିକ ଟାଇମ୍ ଦିଅ, ତ ତା ଭିଡ଼ିଓ ବି ମୁଁ ଅଧିକ ଟାଇମ୍ ଦେବି। ଆଉ ନେକ୍ସଟ ଭିଡ଼ିଓ ପାଇଁ ରେଡ଼ି ଥାଆନ୍ତୁ, ତାର ହେଡ଼୍ ୱାଶ୍ ଆଣିବି, ମୁଣ୍ଡ ସଫା କରିବା ଭିଡ଼ିଓ, ଆଉ ଟିକେ ଅଲଗା ପ୍ରଣାଳୀରେ ସେଇଟା ସେ ଭିଡ଼ିଓ। ତ ଯାଏ ଆଜି ରୋଷେଇ ଷ୍ଟାର୍ଟ କରେ। ତ କ'ଣ ଠାକୁରଙ୍କ ନାଁ ନେଇକିରି ଷ୍ଟାର୍ଟ କର।
ଚିଙ୍ଗୁଡ଼ି ଝୋଳ।
ଠାକୁରଙ୍କ ନାଁ ନେଇକି ଚିଙ୍ଗୁଡ଼ି ଝୋଳକୁ ନା।
ଜୟ ଜଗନ୍ନାଥ।
ତ ଯିବା କିଚେନକୁ ଡାଇରେକ୍ଟଲି। ଭାତ ମୁଁ ଅଲରେଡ଼ି କରିଦେଇଛି, ଖାଲି ସେ ଚିକେନ ଚିଙ୍ଗୁଡ଼ି କରିବେ ଆଉ ବାକି ରାଇତା ବାଇତା ସେ କରିବେ। ତମେ ଏଇଠି ଚୁପ୍ ଚାପ ଖେଳିବ, ମମି ପାପାକୁ ଜମା ବି ଡିଷ୍ଟର୍ବ କରିବନି। ଓକେ ବାବା? ତମ ଭିଡ଼ିଓ କାଲି ମୁଁ ପକେଇଛି ମମା, ଆଉ ନେକ୍ସଟ ମୁଣ୍ଡ ସଫା ଭିଡ଼ିଓ ଆଉ ଥରେ ନେକ୍ସଟରେ ପକେଇବ। ତମ ସାଙ୍ଗସାଥିମାନେ ତମକୁ ଦେଖିକି ଖୁସି ହଉଛନ୍ତି। ହଁ, ମୋ ବାବାଲ ସାଙ୍ଗସାଥି କେତେ, ୟୁଟ୍ୟୁବରେ କେତେ ସାଙ୍ଗସାଥି ମୋ ବାବାଲ। ତ ଆମର ଏଇଠି ଫ୍ରେଶ୍ ଚିଙ୍ଗୁଡ଼ି ଗୋଟେ ଜାଗାରେ ମିଳେ, କିନ୍ତୁ ସେଇଟା ଏବେ ଦୋକାନକୁ ଆମେ ଯାଉନୁ ଡରରେ, ଆଉ କୁଆଡ଼େ ବି ଯାଉନୁ। ତ ଫ୍ରୋଜେନ୍ ହିଁ କିଣିକି ଆଣୁଛୁ। ଏଇଟା ହେଲା ଫ୍ରୋଜେନ୍ ଚିଙ୍ଗୁଡ଼ି, ଆଉ ଫ୍ରୋଜେନ୍ର ପ୍ୟାକେଟ୍ ପ୍ୟାକେଟ୍ ନେଇ ଆସିଲେ ଆମେ ବହୁତ ଦିନ ଯାଉଛି। ତ ଫ୍ରୋଜେନ୍ ଚିଙ୍ଗୁଡ଼ିରେ ଅଲରେଡ଼ି ଚୋପା ନାହିଁ, ସେଇଟା ଚୋପା ସବୁ କଡ଼ା ହେଇଯାଇଛି, ସେମାନେ ହିଁ କାଢ଼ିକି ଦଉଛନ୍ତି, ଖାଲି ଲାଞ୍ଜ ଟିକେ ରଖିଛନ୍ତି। ସେଇଟାକୁ ଏବେ ଭାଜିବ, କ'ଣ କରିବ ଆମର ମାଷ୍ଟର ସେଫ୍ ଆଜି ସୁଶାନ୍ତ, ମାଷ୍ଟର ସେଫ୍ ଆଜି କିଚେନରେ। ତ କିନ୍ତୁ ମୁଁ କିଚେନ୍ ବି ଛାଡ଼ିବିନି, ନହେଲେ କିଚେନକୁ ଅଳିଆ କରିକି ରଖିଦେବେ ନା କଣ? ହଁ, ତମେ କର। ମୋ ପୁଅ ସେଇଠି ଖେଳୁଛି, ଯାଉଛି ମୋ ପୁଅ ସହିତ ଟିକେ ଖେଳିକି ଆସେ।
ହଳଦୀ ଚାରିଆଡ଼େ ପଡ଼ିକି ଆକ୍ସିଡେଣ୍ଟ ଗୋଟେ ହେଇଗଲାଣି।
ପୁଅ ଆମ ଦି ଜଣଙ୍କୁ କିଚେନରେ ଦେଖିକି ପାଗଳ ପରିକା ଏପଟେ ସେପଟେ ଗିରି ଗିରି ବୁଲିଲେଣି।
ଚୋପା ଛଡ଼ା ହେଇଗଲା ଆଳୁର, କାରଣ କୋରୋନା ଟାଇମ୍ ଯୋଗୁଁ ଆମେ ରିସ୍କ ନେଉଛୁ।
ଚୋପା ଛଡ଼ା, ନନଭେଜରେ ଅଧିକାଂଶ ଚୋପା ରଖିଦିଅନ୍ତି ଲୋକ।
ରଖିବା, କିନ୍ତୁ ଡ୍ୟୁ ଟୁ କରୋନା ଟାଇମ୍ ଚୋପା ଛଡ଼ା ହେଇଗଲା।
କରୋନା ବୋଲି ଚୋପା ଛଡ଼ା ହେଇଗଲା। ଆଉ ମୁଁ ମ୍ୟାଙ୍ଗୋ ଜୁସ୍ ସରିଗଲା, ମୁଁ ଆଉ କ'ଣ ପିଇବି କାଲି? କ'ଣ କ'ଣ ମସଲା ପକେଇଲ କୁହ।
ପିଆଜ ପଡ଼ିଲା। ରସୁଣ।
ହଁ, ଅଦା।
ଅଦା ପଡ଼ିବ, ଅଦା, ଗୁଜୁରାତି।
କହି କହି ଚାଲ, ଜଲ୍ଦି କହୁନ।
ଲଙ୍କା, ଜିରା ଆଉ ଲବଙ୍ଗ। ମସଲା is ready.
ମସଲା ରେଡି, ତରକାରୀ ରେଡି ହେବା ବାକି ଅଛି। କ'ଣ?
ଚିଙ୍ଗୁଡ଼ି ଏମିତି ପକେଇବ।
ଲୋକ ପକେଇ ଜାଣିଛନ୍ତି ଚିଙ୍ଗୁଡ଼ି କେମିତି ପକା ହବ?
ଚିଙ୍ଗୁଡ଼ିକି ଅଧିକ ଟାଇମ୍ ଭାଜିବେନି, ନହେଲେ ଚିଙ୍ଗୁଡ଼ି ପୁରା ରବର ପରିକା ଲାଗିବ ଖାଇବା ପାଇଁ। ଜଷ୍ଟ ଟିକେ ହାଲକା ଫ୍ରାଏ କରିକି କାଢ଼ିଦେବା ସାଙ୍ଗେ ସାଙ୍ଗେ।
ଏଇନା ମସଲା ତିଆରି ହେବ ଚିଙ୍ଗୁଡ଼ି ପାଇଁ।
ନନଭେଜରେ କ'ଣ ପକେଇଲେ ଭଲ ଲାଗେ?
ସୋରିଷ ତେଲ, ଡାଲଚିନି, ଜିରା ଟିକେ ପକେଇଦେବା, କଞ୍ଚା ଲଙ୍କା, ଗୁଡୁ ପଳା। ତାପରେ ପିଆଜ, ଅଳ୍ପ ଟିକେ ପିଆଜ ପକା ହବ। ମାନେ ପିଆଜ ବଟା ହେଇଛି। ତାପରେ ମସଲାଟା ଯାହା ବଟା ହେଇଥିଲା ସେଇଟା ପକା ହବ।
ମୋ ପୁଅ ରାଗିଗଲାଣି ଆମେ ଦି ଜଣ ଭିତରେ ଅଛେ ବୋଲି। ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ତାହେଲେ ପକେଇଦେଲେ ସେ କଲର ଆସିବ।
ମସଲା ଏମିତି ଗୋଳେଇ ଚାଲିବ।
ତମକୁ ତ ଆଜି ପୁରା ସେଫ୍ ପରିକା ଫିଲ୍ ହଉଥିବ ନାଇଁ କି? ଗୋଟେ ବାଜିଲାଣି, ମଣିଷ ଭୋକ ଲାଗିଲାଣି।
ମୁଁ ପିନ୍ଧିନି ମୋଟା।
ପିନ୍ଧିଦିଅ, ପିନ୍ଧିଦିଅ। ବିଲେଇ ଫଟୋ ଗୋଟେ ଅଛି ତାଙ୍କର।
ଗୁଡୁ ବାବା, ଗୁଡୁ ବାବା ଖାଲି ବୁଲୁଛି, କହିଲା କୁଆଡେ ଗଲେ ଏ ଦିଟା ଯାକ?
ଏବେ ଗଲା ଧନିଆ ପାଉଡର, କୋରିଏଣ୍ଡର ପାଉଡର। ଦେଖନ୍ତୁ, ଆଉ ଗୋଟେ ଜଣକୁ କେମିତି ଅନା ଚାଲିଛି ବାହାରୁ। ସିଏ ଟିକେ ଏପଟେ ଟିକେ ସେପଟେ ଟିକେ ଏପଟେ ଟିକେ ସେପଟେ ଟିକେ ଗିରି ଗିରି ବୁଲୁଛି, କାଳେ ଟିକେ ଭିତରେ ପଶିଯିବି କି, ଏଣ୍ଟ୍ରି ମିଳିଯିବ କି। ଦେଖନ୍ତୁ ତାଙ୍କ ବାପ ଆଉ ଥରେ ଏପଟେ ପଳେଇ ଆଇବ, ଦେଖିପାରିବ। ଦେଖ, ଆଉ ଥରେ ସେପଟେ ପଳେଇବ। ସେ ସବୁ କଣରୁ ତା ପାପାକୁ ଦେଖିବାକୁ ଚାହୁଁଛି। ଗୁଡୁ, ଗୁଡୁକୁ ଦେଖ, ଗୁଡୁକୁ ଦେଖ।
ଗୋଟା ଦେବାକୁ ପଡ଼ିବ ନା?
ହେଁ? ଟମାଟୋ ହଁ, କାଟିଦେ। ଗୁଡୁକୁ ଦେଖ, ଗୁଡୁକୁ ଦେଖ, ଗୁଡୁ ଆସିଛି କିଚେନକୁ ଦେଖ, ଗୁଡୁ ଆସିଛି କିଚେନକୁ ଦେଖ।
ସାଢ଼େ ଗୋଟେ ଅଧା ହେଇଯିବ।
ଗୋଟେ ଟମାଟୋ ପଡ଼ିଲା, ଟମାଟୋ ପଡ଼ିକି କଷା ହେଲା। ତା ଉପରେ କ'ଣ କରିବ?
ଟିକେ ମିଟ୍ ମସଲା ମାରିଦେବା।
ମାରିଦେବା ଟିକେ ନା, ଟିକେ ମନ୍ଦେ ମନ୍ଦେ ମାରିଦେବା କି ଆଜି? ତମେ ଚିଙ୍ଗୁଡ଼ି ବନାଉଛ, ଟିକେ ମୁନ୍ଦେ ମୁନ୍ଦେ ମାରିଦେଲ। ମଦ ପିଇବି ନାହିଁ, ନାଇଁ ନାଇଁ ନାଇଁ, ପିଇବି ନାହିଁ, ମଦୁଆ ହେବି ନାହିଁ, ମଦ ମୁଁ ପିଇବି ନାହିଁ, ମଦୁଆ ହେବି ନାହିଁ, ମଦ ମୁଁ ପିଇବି ନାହିଁ, ଚିଙ୍ଗୁଡ଼ି ଖାଇବି ନାହିଁ, ମଦ ଦେଲେ ପିଇବି ମୁଇଁ। ଗାଅ ଗୀତ ଗାଇକି, ସେଫ୍ ମାନେ ଗୀତ ଗାଇକି ରୋଷେଇ କରନ୍ତି।
ଏ ମଦୁଆ ଗୀତ ନା?
କିଛି ବି ଯାହା ଆସିଲା ପାଟିରେ କୁନ୍ତେଇଲେ ଖାଲି ହବ ମୁହଁକୁ।
ମସଲାର ବାସ୍ନାଟା ଯେତେ ପର୍ଯ୍ୟନ୍ତ ଆସିନି, ସେତେ ପର୍ଯ୍ୟନ୍ତ କଷିଥିବ।
କଷି ଚାଲ, କଷି ଚାଲ।
ଆମ ଘର ପାଖରେ ଗୋଟେ ନଈ ଅଛି। ଆମେ ଯିବୁ ମାନେ ଗୋଟେ ବାଲ୍ଟିରେ ବାଲ୍ଟିଏ ଚିଙ୍ଗୁଡ଼ି ଧରିକି ଆସିବୁ।
ତମେ ନଈକୁ ଯାଇକି ଚିଙ୍ଗୁଡ଼ି ଧରିକି ଆସିଛ? ସେଇ ଯୋଉ ନଈ ଚିଙ୍ଗୁଡ଼ି ଗୋଟେ ବେଶୀ ଟେଷ୍ଟି ନା? ଆଉ ଆଠୁ ସାନ ସାନ ଥାଏ ବାଲି ଚିଙ୍ଗୁଡ଼ି ଟାଇପର, ସୋରିଷ ତରକାରୀ କରିଦେଲେ କି ଟେଷ୍ଟି! ତମେ ପହଁରା ଜାଣିଛ ନା?
ହୁଁ।
ତମେ ତ ଛୁଆବେଳେ ପ୍ରବଳ ଦୁଷ୍ଟ ହଉଥିଲ, ମୁଁ ଶୁଣିଛି।
ଏ ଗୁଡୁ।
ସେ ଡରିବ।
ଚିଙ୍ଗୁଡ଼ି ପକେଇଦେବା, ତାପରେ ଟିକେ କଷା ହବ।
ଲୁଣ ପକେଇକି। ବହୁତ ଭଲ ବାସ୍ନା କିନ୍ତୁ ହଉଛି। ବୋଧେ ଅନ୍ୟମାନେ ରୋଷେଇ କଲେ ହିଁ ବାସ୍ନା ଜଣା ପଡେ, ନିଜେ ରୋଷେଇ କଲେ ବାସ୍ନା ଜଣା ପଡେନି ମତେ ଯାହା ଲାଗେ।
ଗୋଟେ କାନ୍ଦି କାନ୍ଦି ଆସିଗଲା ଭିତରୁ।
ଗୁଡୁ କାନ୍ଦୁଡ଼ା ଗୁଡୁଟା। ସମସ୍ତେ କିଚେନରେ ଅଛ, ମୋ ପିଲାକୁ ଏକୁଟିଆ ବାହାରେ ରଖିଲେ ସେ କାନ୍ଦିବନି? ତମେ ଯୁଆଡେ ସିଏ ସିଆଡେ ବୋଲି ତମେ ଜାଣିନ? ତା ପାପା ଯୁଆଡେ ଗୁଡୁନ ସିଆଡେ, ମମି ଯୁଆଡେ ହେଲେ ଗୁଡୁନ ସିଆଡେ ନୁହଁ ଜମା ବି।
ନା ବାବା। ଏତେ ପର୍ଯ୍ୟନ୍ତ ବି ମୁଁ ଚିଙ୍ଗୁଡ଼ିଟାକୁ ଟିକେ କଷୁଛି। ଆକ୍ଚୁଆଲି ଚିଙ୍ଗୁଡ଼ି ଆଉ ଆଳୁଟା, କାହିଁକିନା ଟିକେ କଷିଲେ କ'ଣ କି ବାସ୍ନାଟା ଭଲ ଆସିବ ଆଉ ଟିକେ ମିଶିଯିବ। ନ କଷିକି ପାଣି ପକେଇଲା ମାନେ ପୁରା ବର୍ବାଦ ହେଇଯିବ।
ସବୁ ପାଣି ଦେଇଗଲା।
ସବୁ ପାଣି ହେଇଗଲା। ଆଉ ଥରେ ନେକ୍ସଟ ଟାଇମ୍ କେବେ ରୋଷେଇ କରିବ? ନେକ୍ସଟ ଟାଇମ୍ କେବେ ରୋଷେଇ କରିବ?
ନେକ୍ସଟ ଟାଇମ୍ କରିବା ମଟନ୍।
ମଟନ୍ କରିବ? ବହୁତ ଦିନ ହେଲାଣି ମଟନ୍ ଝୋଳ। ଓହୋ, କ'ଣ ବନେଇଲ ବା, ବାସ୍ନା! ଲୁଣ ଟେଷ୍ଟ।
ଏମିତି ଟିକେ ଖୋଲି ଦେଇଛି କବାଟଟା, ଏଇ ୱିଣ୍ଡୋଟାକୁ, ଆଉ ପବନ ଯେଉଁ ମୁହଁରେ ଆସିକି ଡାଇରେକ୍ଟ ବାଜୁଛି, ଅସମ ଲାଗୁଛି। ଥଣ୍ଡା ପବନ ବି ନାହିଁ, ଉଷୁମ ପବନ, ମାନେ ଉଷୁମ ନାହିଁ, ଯେଉଁ ଗରମ ହେଲେ ଯେମିତି ସୁଲସୁଲିଆ ପବନ ବାଜେନି, ବଢ଼ିଆ ଲାଗୁଛି। ଭାଗ୍ୟ ନାହିଁ ଆଉ ମଣିଷକୁ ଟିକେ ଶାନ୍ତିରେ ବୁଲିବା ପାଇଁ, ଆଉ ଭାଗ୍ୟ ନାହିଁ, ଗଲା ସେ ଭାଗ୍ୟ ସବୁ। 2020 ମସିହା ଏତେ ଅଶୁଭ। ତ ଫ୍ରେଣ୍ଡସ୍ ମାନେ, ବସିଛୁ ଆମେ। ସୁଶାନ୍ତ ରୋଷେଇ ଅଧା କରିକି ସେ ବସେଇଛନ୍ତି, ସେ ଫୁଟୁଛି ଆଉ ବଢ଼ିଆ ବାସ୍ନା ହେଉଛି ଘର ପୁରା। ତ ଟିକେ ବସିଲି। ଆଉ କାଲି ମୁଁ ପୁଅର ଗାଧୁଆ ଭିଡ଼ିଓରେ ମନ ନଥିଲା କହିବା ପାଇଁ, ଜମାରୁ ବି ସେଇ ସାମ୍ପୁ ୟୁଜ୍ କଲିନି, ତା ଦେହରେ ଯେଉଁ ବଡି ୱାଶ୍ ୟୁଜ୍ କଲିନି, କାହିଁକିନା ଯେଉଁ ପାଣି ମୁଁ ତାକୁ ଯେବେ ବି ଏମିତି ପାଣିରେ ତାକୁ ଛାଡ଼ିଦିଏ ନା ଗାଧେଇକି ଖେଳିକି ଗାଧେଇବା ପାଇଁ, ତାକୁ ମୁଁ ଜମାରୁ କିଛି ବି ସାମ୍ପୁ ବଗେରା ୟୁଜ୍ କରେନି, କାହିଁକିନା ସେ ଯେଉଁ ପାଣିକୁ ସେ ପିଇଦିଏ। ତ ସେଇଟାରେ ସାବୁନ ଫେଣ ଏମିତି ସବୁ ଥାଏ ନା, ଏମିତି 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 ବାଡ଼େଇ ବାଡ଼େଇ ସେ ପିଇବ, ନହେଲେ ଇଏ କରିବ। ତ ସେଇ ଡରରେ ମୁଁ କିଛି ବି ଲଗେଇ ନଥିଲି, କାହିଁକିନା ମୁଁ ସେଇଟା ପରେ ବି ଭାବିଲି ଭିଡ଼ିଓରେ କହିଲିନି, ବହୁତ ଜଣ ଭାବୁଥିବେ କିଛି ବି ତା ଦେହରେ ଲଗେଇଲନି, ତ ସେଇଥିପାଇଁ ଲଗେଇଲିନି। ଆଉ ତ ତାର ନେକ୍ସଟ ହେଡ଼୍ ଯେଉଁ ତାର ହେଡ଼୍ ୱାଶ୍ କରିବି, ମୁଣ୍ଡ ସଫା ଭିଡ଼ିଓ କରିବି, ତାହିଁରେ ଦେଖିବେ ସବୁ ଲଗେଇବି। ଆଉ ତାର କାନ୍ଦ ଭାବୁଛି ନେକ୍ସଟ ୱିକ୍ ଆଡ଼େ କରିବି, କଲେ ଦେଖିବେ। ଆଉ ତ ଭୋକରେ ମୋ ପେଟ କଣ ହେଲାଣି, 1:30 ବାଜିଲା। ଟିକେ ସାଲାଡ଼ କରିବା କି ନା ଆଉ କିଛି ନାହିଁ? ହଁ, ଆସୁଛି। ହେଇଗଲା ତରକାରୀ, ଫୁଟିଲାଣି ଟକର ମକର ଟକର ମକର ହେଇକି। କିଏ ଗୋଟେ ଟକର ମକର କହି ହସିଥିଲେ। ଟକର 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 ମକର ଟକର ମକର। ପକାଅ ପକାଅ, ଭୋକ। ଓ ବୁନ୍ଦି ଅଛି ଏଇଠି, ବୁନ୍ଦି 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 ନିଅ, ଧର, ସେଇଠି ରଖ। ଦହି ଅଛି ଫ୍ରିଜରେ, ବୁନ୍ଦି ରାଇତା। ଏଇଟା ହେଲା ଦେଶୀ ଦହି, ଆମର ଦେଶୀ ଦହି। ଦେଖନ୍ତୁ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି, ପୁରା ପରଫେକ୍ଟ ବନିଛି। କେମିତି ଲାଗୁଛି ଖାଇଲେ ଜଣା ପଡ଼ିବ ନା କଣ? ତ ଖାଇବା। ତ ଦେଖନ୍ତୁ, ଫାଇନାଲି ସୁଶାନ୍ତ ବହୁତ ଦିନ ପରେ ରୋଷେଇ କଲେ ଚିଙ୍ଗୁଡ଼ି ତରକାରୀ, ଆଉ ବହୁତ ଭଲ ବନିଛି, ବହୁତ ଟେଷ୍ଟି ଦେଖା ବି ଯାଉଛି। ଖାଇକି କହୁଛି କ'ଣ ବନେଇଛନ୍ତି।
ଚିଙ୍ଗୁଡ଼ି।
ଆଳୁ ଝୋଳ। ନନଭେଜ୍ ସହିତ ବାସ୍ ଝୋଳ ହିଁ ଭଲ ଲାଗେ। ଡାଲି ଯଦି ମୁଁ ଯେବେ ବି ନନଭେଜ୍ ବନେଇଲେ ଡାଲି କରୁଛି, ଡାଲି ଡାଲି ରାସ୍ତାରେ ରହୁଛି, କିଏ ଛୁଁନାହାନ୍ତି ସେଇଟାକୁ। ବଢ଼ିଆ ହେଇଛି ଝୋଳ, ବଢ଼ିଆ ଲାଗୁଛି। ମୁଁ କେବେ ରାଗ କରେନି, ଇଏ ଟିକେ ଲଙ୍କା, କଞ୍ଚା ଲଙ୍କା ପକେଇଛନ୍ତି ବୋଲି ତାର ଟିକେ ରାଗ ବି ଆସୁଛି ଆଉ ଭଲ ଲାଗୁଛି। ଆମ ଘରେ ଯେବେ ରୁଷା ରୁଷି ହୁଏ, ମୁଁ ରୋଷେଇ କରେନି, ଖାଏନି, ତ ଇଏ ସବୁଠୁ ଗୋଟେ ହେଲା ଚିଙ୍ଗୁଡ଼ି ତରକାରୀ, ନହେଲେ ଅଣ୍ଡା ଭୁଜିଆ, ଏଇ ଦୁଇଟା ଭିତରୁ ଯେଉଁଟା ବି ବନେଇବେ ଆଉ ମୋତେ ଉଠେଇବେ, ଆସ ଖାଇଦେବ, ଆସ ଆସ ଖାଇଦେବ ନା କ'ଣ, ଆସ ଖାଇଦେବ, ଆସ। ରାଗ ରୁଷିଲେ କ'ଣ ମିଳିବ? ଆସ ଖାଇଦେବ। ତାପରେ ମୋ ମନଟା ଭୋକ ଲାଗୁଥିବ, ଖାଇନଥିବି, ଜାଣିକି ଆକ୍ଟିଂ କରିକି ଶୋଇଥିବି। ତାପରେ ବାଧ୍ୟ ହେଇକିରି ଉଠିବି ଆଉ ଖାଇବି। ନାଇଁ ମୁଁ ଖାଇବିନି, ନାଇଁ ମୁଁ ଖାଇବିନି, ଏମିତି କହି କହି ଖାଇବି। ଘରେ ବି ଯଦି କିଛି ଭୁଲ ହେଇଥିବ, ବାବାଙ୍କର ଜବ୍ ବିଜନେସ୍ ଚାରିଆଡ଼େ ଏପଟ ସେପଟେ ଯାଆନ୍ତି, ଘରେ ବେଶୀ ଟାଇମ୍ ରହିପାରନ୍ତିନି। ତ ଯେବେ ଘରକୁ ଆସିବେ ମୁଁ ରୁଷିକି ଶୋଇଥିବି, ନହେଲେ କିଛି ଭୁଲ ହେଇଥିବ ଯଦି ମୁଁ ଧୀରେ ଚୁପଚାପ ଥିବି। ତ ବାବା ଯଦି ଜାଣିବେ ନାଇଁ ଭୁଲଟା ଅଛି, ମୋତେ ଗାଳି କରିବେନି, ମାନେ ସେତେବେଳେ ଯାଏ ରାଗିବେନି ମୋ ଉପରେ। ଫାଷ୍ଟ ମୋତେ ଭଲସେ ଖାଇ ମାମାକୁ ପଚାରିବେ, ଝିଅ ଖାଇଲାଣି ନା ନାଇଁ? ତାପରେ ଝିଅ ହଁ ଖାଇସାରିଲାଣି, ତାହେଲେ ଯାଇକି ପାଖକୁ ଆସିକି ବୁଝେଇବେ ସେ ଜିନିଷ, ମାନେ ମୁଁ ଯେମିତି ରାଗିବିନି। ଆଉ ଯଦି ନ ଖାଇଥିବି ତାହେଲେ ଫାଷ୍ଟ ଖୁଆଇବେ, ଖୁଆଇଲା ପରେ ଶୋଧିବେ, ଏଇ ଭୁଲ ତ ମନା କରୁଛି ଏତେ। ମୋ ବାବା ଏତେ ଗାଳି କରନ୍ତି, ବାବାଙ୍କୁ ଡରୁ ଆମେ, ବଟ୍ ରେସ୍ପେକ୍ଟ ସହିତ।
ଗୁଡୁ।
କେମିତି ହେଇଛି? ବଢ଼ିଆ ହେଇଛି। ମତେ ତମେ ପଚାରୁନ କେତେ ମାର୍କ ଦବ।
ବା ନେଲୁ, କେମିତି ହେଇଛି ଚିଙ୍ଗୁଡ଼ି?
ମୁଁ କହିଲା ପରେ ପଚରା ହଉଛି କେମିତି ହେଇଛି। ପୁରା ଖାଲି ହେଇଯିବ ସେଇଟା। ବହୁତ ଭଲ। ତମେ ଯେବେ ବି ଚିଙ୍ଗୁଡ଼ି ତରକାରୀ ବନାଅ, ଅଣ୍ଡା ଭୁଜିଆ ବନାଅ, ବହୁତ ଭଲ ହିଁ ବନାଅ। ଇଏ ଯେବେ ବି ମୋ ପାଇଁ ବନେଇଛନ୍ତି, ନନଭେଜ୍ ହିଁ ବନେଇଛନ୍ତି, ଭେଜ୍ କେବେ ବନେଇନାହାନ୍ତି।
ଭେଜ୍ ବନେଇଛି ମ୍ୟାଗି।
ହୁଁ, ମ୍ୟାଗି ବନେଇଛନ୍ତି। ଆମର ଗୋଟେ ଭିଡ଼ିଓ ଅଛି, ପକେଇଛି ମୁଁ ଆଗରୁ, ମ୍ୟାଗି କମ୍ପିଟିସନ୍ ଇଏ ଆଉ ମୁଁ କରିଥିଲୁ। ଓଜସ୍ ରିମି ତାର ରେଟିଂ ମାର୍କ ଦେଇଥିଲେ କେତେ ଖାଇକି, ସେ ଭିଡ଼ିଓ ଦେଖିପାରିବେ, ମୁଁ ପକେଇଛି। କିଚେନରେ ଇଏ ବନେଇଥିଲେ, ମୁଁ ବନେଇଥିଲି। ତମେ ଯୋଉ ଛୁଆବେଳେ ଚିଙ୍ଗୁଡ଼ି ଧରି ଯାଉଥିଲ, କାହା ସହିତ ଯାଉଥିଲ?
ଟୁଲୁ, ମୁଁ।
ଟୁଲୁ, ଟୁଲୁ ଗୋଟେ ମୋର ଦିଅର ହେବେ। ମୋ ବଡ଼ ବାପାଙ୍କ, ୟାଙ୍କ ବଡ଼ ବାପାଙ୍କ ପୁଅ। ଆମ ଘରେ, ମୋ ଶାଶୁ ଘରେ ଇଏ ଗୋଟେ ପୁଅ ଆଉ ଗୋଟେ ଝିଅ। ଝିଅ ବି ବାହା ହେଇଯାଇଛନ୍ତି, ତାପରେ ଇଏ ବାହାରିଲେ। ତ ମୋର କିନ୍ତୁ ଦିଅର ମାନେ ଦାଦା, ବଡ଼ବାପା, ଦିଅର ସବୁ ଗଦାଟେ ସବୁ ପୁରା। ଦେଖିବେ ଆପଣ, ପୁରା ବଡି ବଡି ବନେଇକି ଲମ୍ବା ଲମ୍ବା, ପୁରା ଗୋଟେ ଗୋଟେ ବଡି ବିଲ୍ଡର ଭଳିଆ, ଏଡ଼େ ଏଡ଼େ ପୁରା ଲମ୍ବା, ପୁରା ବଡି ସଡି ବନେଇକି। ଆମେ ଯୁଆଡ଼େ ଯାଉ, ସବୁ ଦିଅର ମାନେ ସାଥିରେ ଯିବେ, ବୁଲିକି ଆସିବୁ, ମଜା କରୁ।
କୁକିଂ, ଚିଙ୍ଗୁଡ଼ି କୁକିଂ ପ୍ରୋଗ୍ରାମ ସରିଲା, ଚିଙ୍ଗୁଡ଼ି କୁକିଂ ମିଶନ ସରିଲା।
ଆଉ ଥରେ ନେକ୍ସଟ କେବେ ମଟନ୍।
ନେକ୍ସଟ ମଟନ୍ ଟ୍ରାଏ କରିବା।
ଏ ଗୁଡୁ, ଚାଲ ଆସ ଗୋଟେ ନାଚିବା। ତମ ଡାଡି ଆଜି ମୋତେ ଖୁଆଇଛନ୍ତି, ଗୋଟେ ଖୁସିରେ ଗୋଟେ ନାଚଟେ ହେଇଯାଉ, ହବ ନା?
ଚିଙ୍ଗୁଡ଼ି ଆଜି ଖୁଆଇଲା, ସିଏ ବି ନାଚିଲା, ସିଏ ବି ନାଚୁଛି।
ତ ଫ୍ରେଣ୍ଡସ୍, ଗୋଟେ ଇଜି ପ୍ରୋସେସ୍ରେ ଗୋଟେ କପ୍ରେ ବନେଇକି କେକ୍ ଖାଇବା ପାଇଁ ମୁଁ ଗୋଟେ ରେସିପି ସେୟାର କରିବି, ଯେଉଁଟାକି କପ୍ କେକ୍। ଯେଉଁଟା ମୁଁ ସେଥିପାଇଁ ନେଲି 3 ସ୍ପୁନ୍ ମଇଦା ନେଲି, 2 ସ୍ପୁନ୍ କୋକୋଆ ପାଉଡ଼ର ଆଉ 2 ସ୍ପୁନ୍ ନେଲି ମୁଁ ଚିନି। ତ ସେଥିରେ 1/4 ସ୍ପୁନ୍ ମୁଁ ନେଲି ବେକିଂ ପାଉଡ଼ର, 2 ସ୍ପୁନ୍ ମୁଁ ତେଲ ଆଉ 3-4 ସ୍ପୁନ୍ କ୍ଷୀର ନେଲି, ଟିକିଏ ଭାନିଲା ଏସେନ୍ସ ନେଇଛି। ଆଉ ଏତିକି ସବୁ ମିକ୍ସ କରିଦେବି ଭଲସେ। ଏଇଟାର ମୁଁ ମାପଟା ମୁଁ ତଳେ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣ ଚେକ୍ କରିପାରିବେ କ'ଣ କ'ଣ କେତିକି ନେଲି ମୁଁ। ଆଉ ଏଇଟା ବହୁତ ଇଜି ପ୍ରୋସେସ୍। ଦେଖନ୍ତୁ, ତ ଅଳ୍ପ ଟିକେ ତା'ର ବ୍ୟାଟରକୁ ମୁଁ ତଳେ ପକାଇଦେଲି। ମଝିରେ ଚକୋଲେଟ୍ର ମୁଁ ମୋ ପାଖରେ ଫ୍ରୋଷ୍ଟିଂ ଥିଲା, ତ ତାକୁ ଦେଇଦେଲି। ତା ଉପରେ ପୁଣି ଆଉ ବାକି ବ୍ୟାଟର ଯେଉଁ ବନେଇଥିଲି ତାକୁ ପକାଇଦେଲି। ଆପଣ ଏଇଟା ଚୁଲିରେ ବି ବସେଇ ପାରିବେ, ଗୋଟେ ଷ୍ଟାଣ୍ଡ ବାସନ ଭିତରେ ଗୋଟେ ଷ୍ଟାଣ୍ଡ ରଖିକି ଗରମ କରିକି କରିପାରିବେ, 15 ମିନିଟ୍ ଲାଗିବ। ଆଉ ଯଦି ମାଇକ୍ରୋୱେଭ୍ରେ କରୁଛନ୍ତି ଆପଣ, 2 ମିନିଟ୍ 1.5 ମିନିଟ୍ରେ ସେଇଟା ହେଇଯିବ। ତ ମୁଁ 2 ମିନିଟ୍ କରିଦେଲି। ତ ଦେଖନ୍ତୁ, କେକ୍ଟା କେତେ ସୁନ୍ଦର ବନିଛି। ଚକୋଲାଭା କେକ୍ ବନିକି ରେଡ଼ି। ଏବେ ଏଇଟାକୁ ଏମିତି ଡାଇରେକ୍ଟ ଖାଇବା। ୱାଓ, କ'ଣ ଦେଖାଯାଉଛି! ସୁଶାନ୍ତକୁ ଟିକେ ଦେବା। ଏତେ ମିଠା ଖାଇବାକୁ ଇଚ୍ଛା ହେଲା, ଚକୋଲାଭା କେକ୍ ବନେଇକି ଆଣିଲି। 2 ମିନିଟ୍ରେ ରେଡ଼ି ମାଇକ୍ରୋୱେଭ୍ରେ। 2 ମିନିଟ୍ରେ ମାଇକ୍ରୋୱେଭ୍ରେ ରେଡ଼ି।
ହୁଁ, ଭଲ ଚାଲ।
କି ଘରକୁ ଛୁଆ ଆସିବେ, ଏମିତି ବନେଇକି କପ୍ ଭିତରେ ଦେଇଦେବ। ଦେଖ କେମିତି ଦେଖାଯାଉଛି ଭିତରେ। ଘରକୁ ଛୁଆ ଆସିଲେ ଏମିତି କପ୍ରେ ବନେଇଦେବ, 2 ମିନିଟ୍ରେ ମାଇକ୍ରୋୱେଭ୍ କରିଦେବ, ଗଲା ଦେଇଦେବ, ଛୁଆ ଖୁସ୍, ବଡ଼ ବି ଖୁସ୍। ଆଉ ଚୁଲିରେ ବସିବାକୁ ହେଲେ 15 ମିନିଟ୍ ଖଣ୍ଡେ ଲାଗିବ। ଏମିତି କରିକି ତାକୁ କପ୍ଟାକୁ ଗୋଟେ ଷ୍ଟାଣ୍ଡ ଉପରେ ରଖିବେ ଆଉ ଚୁଲି ଅନ୍ କରିବେ, ତାକୁ 15 ମିନିଟ୍ ଖଣ୍ଡେ ଲାଗିଯିବ। ତାତୁଛି ଆପଣମାନେ ଟିକେ। ଭଲ ଲାଗିଲା ନା? ଏ ଭିତରେ ମୁଁ ଚକୋଲେଟ୍ର ମୋ ପାଖରେ ଥିଲା ଗନାଶ ନା କ'ଣ ସେଇଟା ଫ୍ରୋଷ୍ଟିଂ ବାଲା, ସେଇଟାକୁ ଦେଇଥିଲି। ଆପଣଙ୍କ ପାଖରେ ଯଦି ଏଇ ଚକୋଲେଟ୍ ଅଛି, ଯେଉଁ ଚକୋଲେଟ୍ ଚିପ୍ସ ଆସେ ନା, କିଟକାଟ ହଉ କି କିଛି ବି, ତାକୁ ଟିକେ ଉଷୁମ କରିଦେବେ, ଟିକେ ତରଳିଲା ପରେ ମଝିରେ ଦେଇକି କରିବେ, ବହୁତ ଭଲ ଲାଗେ। ପୁରା ଡାଇରେକ୍ଟ ଚକୋଲେଟ୍ ଦେଇଥିଲି, ସେଇଟା ବେଶୀ ତରଳିଲାନି, ଏମିତି ଦେଲାରୁ ବେଶୀ ଭଲ ଲାଗିଲା। ଏମିତି ବନେଇକି କପ୍ରେ ଖାଆନ୍ତୁ, 2 ମିନିଟ୍ରେ ଚଟପଟ ରେଡ଼ି। ଭଲ ଲାଗିଲା କେକ୍ଟା? 2 ମିନିଟ୍।
ଭଲ ଏଇଟା, ଭଲ।
ଆମେ 40-45 ମିନିଟ୍ରେ ମାଇକ୍ ଓଭନ୍ ଭିତରେ ବଡ଼ କେକ୍। ଇଚ୍ଛା ହେଲେ ଏମିତି। ଚାଲନ୍ତୁ, ଆସିବୁ ପୁଣି ନୂଆ ଭିଡ଼ିଓରେ। ରହୁଛୁ, ବାଏ।